ଡେଲିଭରି ବୟଙ୍କୁ ଅପହରଣ, ପରିବାର ଲୋକଙ୍କୁ ଭଏସ୍ ମେସେଜ ସାହାଯ୍ୟରେ ଦେଲେ ସୂଚନା। ତେବେ କେଉଁ ପରିସ୍ଥିତିରେ ଅପହରଣଟିକୁ କରାଯାଇଛି ସେ ନେଇ କୌଣସି ସ୍ପଷ୍ଟୀକରଣ ହୋଇନାହିଁ। ତେବେ ଜଣେ ଡେଲିଭରି ବୟଙ୍କୁ ଅପହରଣ କରାଯାଇଛି, ପରିବାର ଲୋକଙ୍କୁ ଭଏସ୍ ମେସେଜ ସାହାଯ୍ୟରେ ଦେଇଛନ୍ତି ସୂଚନା। କେଉଁ ପରିସ୍ଥିତିରେ ଡେଲିଭରି ବୟ ଜଣଙ୍କୁ ଅପହରଣ କରାଯାଇଛି ତାହା ନେଇ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରିନାହିଁ। ଯାହା ସୂଚନା ରହିଛି, ଜଣେ ଡେଲିଭରି ବୟଙ୍କୁ ଅପହରଣ କରାଯାଇଛି। ତେବେ ପରିବାର ଲୋକଙ୍କୁ ସେ ଭଏସ୍ ମେସେଜ ସାହାଯ୍ୟରେ ସୂଚନା ଦେଉଛନ୍ତି। ତେବେ ଯୁବକ ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରାଯାଇଛି, କାହିଁକି କରାଯାଇଛି, କିଏ କରିଛନ୍ତି ସେ ନେଇ କୌଣସି ସ୍ପଷ୍ଟୀକରଣ ହୋଇନାହିଁ। ତେବେ ଜଣେ ଡେଲିଭରି ବୟଙ୍କୁ କରାଯାଇଛି ଅପହରଣ। ତେବେ ଅପହରଣ ଶିକାର ହୋଇଛନ୍ତି ଜଣେ ଡେଲିଭରି ବୟ। ପରିବାର ଲୋକଙ୍କୁ ସେ ଭଏସ୍ ମେସେଜ ସାହାଯ୍ୟରେ ସୂଚନା ଦେଇଥିଲେ କି ତାଙ୍କୁ ଅପହରଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ କୁମାର। ସରୋଜ, ଯାହା ସୂଚନା ରହିଛି କି ଜଣେ ଡେଲିଭରି ବୟଙ୍କୁ ଅପହରଣ କରାଯାଇଛି, ତେବେ ସେ ଡେଲିଭରି ବୟ ଜଣକ କିଏ ଏବଂ ସେ କେଉଁଠାରେ ଏବଂ ତାଙ୍କୁ କାହିଁକି ଅପହରଣ କରାଯାଇଛି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ?
ହଁ ଶିବାନୀ, ଯେଭଳି ଭାବରେ ଗୋଟେ ସକାଳେ ଗୋଟେ ଖବର ଆସି ପହଞ୍ଚିଥିଲା କି ଲିଙ୍ଗିପୁର ଅଞ୍ଚଳରେ ଜଣେ ଡେଲିଭରି ବୟଙ୍କୁ ଅପହରଣ କରାଯାଇଛି ଏବଂ ଘଟଣାସ୍ଥଳରୁ ସେ ଜାଗାରୁ ତାଙ୍କ ଚପଲ ଏବଂ ତାଙ୍କ ପାଣି ବୋତଲ ମଧ୍ୟ ଘର ଲୋକଙ୍କୁ ମିଳିଥିଲା। ଏବଂ ତାପରେ ଆଉ ଗୋଟେ ସବୁଠୁ ବଡ ବିଷୟ, ବଡ କଥା ହଉଛି କି ଯେତେବେଳେ ତାଙ୍କୁ ଅପହରଣ କରାଯାଇଥିଲା, ଅପହରଣ କରିବା ପରେ ଗୋଟେ ଫୋନ ଯୋଗେ ଭଏସ ମେସେଜ ଯୋଗେ ସେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ କି ମତେ ଅପହରଣ କରାଯାଇଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ଯାଇକି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ ଏବେ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିବା ନେଇ ମଧ୍ୟ ସୂଚନା ମିଳୁଛି। ସେ ଜାଗାରେ ପୁରା ଛାନଭିନ କରୁଛି ବର୍ତ୍ତମାନ ସୁଦ୍ଧା ପୋଲିସ। ଶିବାନୀ।
ନିହାତି ସରୋଜ, ଯାହା ଆପଣ ସୂଚନା ଦେଉଥିଲେ କି ସେ ତାଙ୍କ ପରିବାର ଲୋକଙ୍କୁ ଏକ ଭଏସ୍ ମେସେଜ ସାହାଯ୍ୟରେ ସୂଚନା ଦେଇଥିଲେ କି ତାଙ୍କୁ ଅପହରଣ କରାଯାଇଛି, ତେବେ ତାଙ୍କ ପରିବାର ଲୋକଙ୍କଠୁ କିଛି ତଥ୍ୟ ମିଳିପାରୁଛି କି ତାଙ୍କର କୌଣସି ପାରିବାରିକ ଶତ୍ରୁତା କି କାହା ସହିତ ଶତ୍ରୁତା ଥାଇପାରେ ବୋଲି?
ଦେଖନ୍ତୁ ଶିବାନୀ, ଯେତେବେଳେ ତାଙ୍କୁ ଅପହରଣ କରାଯାଇଛି ଏବଂ ପରିବାର ଲୋକ ଯେତେବେଳେ ଭଏସ ମେସେଜ ସାହାଯ୍ୟରେ ଯାଇକି ପୋଲିସରେ ଗୋଟିଏ ଏତଲା ଦେଇଥିଲେ ଏବଂ ଏତଲା ପରେ ପୋଲିସର ଏବେ ଛାନଭିନ ଚାଲିଛି। କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରକାର ପୋଲିସ ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ କି ଅପହରଣକାରୀ ଯିଏ ରହିଛନ୍ତି ସେମାନେ କିଏ, କାହାକୁ ଅପହରଣ କରାଯାଇଛି, ସେ କେଉଁ ସଂସ୍ଥାର ଡେଲିଭରି ବୟ ଥିଲେ। କାହିଁକିନା ଆଜିକା ସମୟରେ ବହୁତ ଡେଲିଭରି କମ୍ପାନୀ ଅଛନ୍ତି, ସେ କୋଉ କମ୍ପାନୀର ଡେଲିଭରି ବୟ, ଆଗରୁ କିଛି ଶତ୍ରୁତା କାହା ସାଙ୍ଗରେ ଥିଲା ନା ନାହିଁ। ଆଉ ସବୁଠୁ ବଡ କଥା ହଉଛି ପୋଲିସ ଯେତେବେଳେ ଅପହରଣକାରୀଙ୍କ ମୋବାଇଲକୁ ଟ୍ରାକ୍ କରିବ ତ ନିହାତି ଭାବରେ ସେଠୁ ସ୍ପଷ୍ଟ ହବ କି ସେ କେଉଁ ଲୋକେସନରେ ଅଛନ୍ତି ଏବଂ ତାଙ୍କ ସହିତ କେଉଁ କେଉଁମାନେ କଥା ହେଇଥିଲେ କାଲି ରାତିରେ ବା ଆଜି ସକାଳେ, ତ ନିହାତି ଭାବରେ ଏଠୁ ସ୍ପଷ୍ଟ ହବ। ଶିବାନୀ।
ନିହାତି ଭାବରେ ସେ ଯେଉଁ ଡେଲିଭରି ବୟ ଜଣକ ରହିଛନ୍ତି ସେ କେଉଁ ଜାଗାରେ ଏବଂ ତାଙ୍କର ନାମ କ'ଣ, ତାଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାରର ପରିଚୟ ସ୍ପଷ୍ଟୀକରଣ ହୋଇନାହିଁ କି ପୋଲିସ ତରଫରୁ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା ତ ନିହାତି ଭାବରେ ପରିଚୟ ମଧ୍ୟ ତାର ମିଳିବ ଏବଂ କିଏ କେଉଁମାନେ ଅପହରଣ କରିଛନ୍ତି ତା ନେଇ ମଧ୍ୟ ପୋଲିସ ସୂଚନା ଦେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ପୋଲିସ ତରଫରୁ ଆମ ପାଖରେ ହସ୍ତଗତ ହୋଇନାହିଁ। ଶିବାନୀ।
ନିହାତି ସରୋଜ, ଯାହା ଆପଣ ସୂଚନା ଦେଉଥିଲେ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇନାହିଁ ଏବଂ ପରିବାରକୁ ସେ ଭଏସ୍ ମେସେଜ ଜରିଆରେ କହିଥିଲେ କି ତାଙ୍କୁ ଅପହରଣ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ମହଜୁଦ ରହିଛି ଏବଂ ଘଟଣାର ଛାନଭିନ ଜାରି କରୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।